ଆଜି ନବରଙ୍ଗପୁର ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ଜିଲ୍ଲା ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ଶ୍ରୀ ସଦନ ନାୟକ, ପୂର୍ବତନ ବିଧାୟକ ତଥା ରାଜ୍ୟ ଆଦିବାସୀ ସେଲ୍ ସଭାପତି ଶ୍ରୀ ଭୁଜବଳ ମାଝୀ ଓ ଅନେକ ବରିଷ୍ଠ ଓ ଯୁବଗୋଷ୍ଠୀଙ୍କ ଉପସ୍ଥିତିରେ ଆମ ପ୍ରିୟ ନେତା, ଯୁବମାନସର ପ୍ରତୀକ, ସାଂସଦ ତଥା ପୂର୍ବତନ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କ ପ୍ରତି ବିଜେପି ମୁଖ୍ୟ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରରୋଚନାରେ 2 ବର୍ଷ ସଜା ସହ ଗିରଫ ପ୍ରତିବାଦରେ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କ ପ୍ରତି ଏତେ ଭୟ କାହିଁକି, ତାର ସୂଚନା ଗତକାଲି ପ୍ରମାଣ କରିଛି ସୁରଟ କୋର୍ଟ। ସୁରଟ କୋର୍ଟରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ସଜା ଶୁଣାଇଛନ୍ତି ଏବଂ 6 ବର୍ଷ ପାଇଁ ନ ଲଢ଼ିବା ପାଇଁ ଘୋଷଣା କରିଛି ଅଦାଲତ, ତାର ପ୍ରଧାନ କାରଣ ହେଉଛି ନରେନ୍ଦ୍ର ମୋଦିଙ୍କୁ ଭୟ ଗ୍ରାସିଲାଣି। ଭାରତବର୍ଷର ପ୍ରଧାନମନ୍ତ୍ରୀ ଲୋକତନ୍ତ୍ରକୁ ହତ୍ୟା କରୁଛି। ଭାରତବର୍ଷର ସବୁଠାରୁ ବଡ଼ ଜିନିଷ ହେଉଛି ସମ୍ବିଧାନ। ସମ୍ବିଧାନର ଅଧିକାର ଅଛି, ଯେକୌଣସି ଜଣେ ନାଗରିକ ସରକାର ବିରୁଦ୍ଧରେ, ନେତା ବିରୁଦ୍ଧରେ, ଲୋକଙ୍କ ବିରୁଦ୍ଧରେ ଆବାଜ ଉଠାଇ ପାରିବ। ରାହୁଲ ଗାନ୍ଧୀ ଆଜି ସତ୍ୟ କହିଲେ ବୋଲି ଯେଉଁମାନେ ଟଙ୍କା ଖାଇ ଆଜି ଭାରତବର୍ଷରୁ ଫେରାର ହେଇଗଲେ, ଯେଉଁମାନେ ଭାରତବର୍ଷ ସମ୍ପତ୍ତିକୁ ଲୁଟୁଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ରାହୁଲ ଗାନ୍ଧୀ କହିଥିଲେ ବୋଲି 2019ରେ ଆଜି ତାଙ୍କୁ 2 ବର୍ଷ ଜେଲ୍ ସଜା ଶୁଣିବାକୁ ପଡ଼ୁଛି। ସେଥିପାଇଁ କଂଗ୍ରେସ ପ୍ରସ୍ତୁତ ଅଛି, ସାରା ଭାରତବର୍ଷରେ ଆଜି ଜେଲ୍ ଭର ଆନ୍ଦୋଳନ କରିବ। ଦେଖିବା ଏ ପ୍ରଧାନମନ୍ତ୍ରୀଙ୍କୁ କେତେ କଂଗ୍ରେସିଆକୁ ନେଇ ଜେଲରେ ଭର୍ତ୍ତି କରିବ, ସେଟା ଦେଖିବାକୁ ବାକି ରହିଲା। ସେଥିପାଇଁ ଆଜି ଜିଲ୍ଲା କଂଗ୍ରେସରେ ନରେନ୍ଦ୍ର ମୋଦିର ଫଟୋ ଦାହ କରାଯାଇଛି ଏବଂ ପିକେଟିଂ କରାଯାଇଛି।
ମୁଁ ସବୁବେଳେ ନିଜ ମନ୍ତବ୍ୟରେ ଗୋଟେ କଥା କହେ ଯେ जब नाश मनुष्य पर छाता है तो पहले विवेक मर जाता है। ତ ଆଜି ମୋଦିଙ୍କର ଏ ଯେଉଁ ଆସିଛି ଶାସ୍ତି ରାହୁଲ ଗାନ୍ଧୀଙ୍କ ପାଇଁ, ତା ସ୍ପଷ୍ଟ ଦର୍ଶାଇ ଦେଉଛି ଯେ ଶ୍ରୀ ମୋଦିଜୀଙ୍କର ବିବେକ ଭ୍ରଷ୍ଟ ହୋଇସାରିଛି। ଯେତେବେଳେ ଗାନ୍ଧୀଙ୍କ ପରିବାର ଉପରେ ଆଞ୍ଚ ଆସେ, ଯେତେବେଳେ ଗାନ୍ଧୀଙ୍କ ଶାସ୍ତି ଶୁଣାଯାଏ, ସେତେବେଳେ ଇତିହାସ ସୃଷ୍ଟି ହୁଏ ଏବଂ ଆଜି ହିଷ୍ଟ୍ରି ରିପିଟ୍ ଇଟସେଲ୍ଫ। ଆଜି ଇତିହାସର ପୁନର୍ବାର ତାର ଆବରଣ ହେବା ପାଇଁ ଯାଉଛି। ରାହୁଲ ଗାନ୍ଧୀଙ୍କୁ ଆଜି ଯେଉଁ ଜେଲ୍ ଶୁଣାଯାଇଛି, ଏଥିରୁ ଏକ ନୂଆ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଏହା ମୁଁ ଆଜି ନବରଙ୍ଗପୁର ମାଟିରୁ କେନ୍ଦ୍ର ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହେଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.